ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଉତ୍ତର, କଳାପଟା। ପରବର୍ତ୍ତୀ ପ୍ରଶ୍ନ, ଆପଣ କାହାର ମାଙ୍କର ବାପାଙ୍କର ପୁଅ? ଆପଣ କାହାର ମାଙ୍କର ବାପାଙ୍କର ପୁଅ? ଉତ୍ତର, ଭଣଜା ବା ଭାଣିଜୀ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ଉତ୍ତର, ଇ ଅକ୍ଷର। ଇ ଅକ୍ଷରଟି ୱିକରେ ଦୁଇଥର ଅଛି କିନ୍ତୁ ମନ୍ଥରେ ଥରେ ବି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଟି ନଥାଏ? ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଟି ନଥାଏ? ଉତ୍ତର, ସଡ଼କ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପିଲା ଲାହୋରରେ ଜନ୍ମ ହେଲା କିନ୍ତୁ ସେ ପାକିସ୍ତାନୀ ନୁହେଁ, ଏହା କିପରି ସମ୍ଭବ? ଗୋଟିଏ ପିଲା ଲାହୋରରେ ଜନ୍ମ ହେଲା କିନ୍ତୁ ସେ ପାକିସ୍ତାନୀ ନୁହେଁ, ଏହା କିପରି ସମ୍ଭବ? ଉତ୍ତର, ସେ 1947 ମସିହା ପୂର୍ବରୁ ଜନ୍ମ ହୋଇଥିଲା, ସେତେବେଳେ ପାକିସ୍ତାନ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ଜନମ ବେଳୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲି ଗୋପୀ, ରାମ ଅବତାରେ ରାବଣ ମାରି, ମୋ ନାମଟି କୁହ ବିଚାରି। ଜନମ ବେଳୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲି ଗୋପୀ, ରାମ ଅବତାରେ ରାବଣ ମାରି, ମୋ ନାମଟି କୁହ ବିଚାରି। ଉତ୍ତର, ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଞ୍ଚଟି ଜିନିଷ ଆମକୁ ଜୀବନରେ କେବଳ ଥରେ ମିଳିଥାଏ? କେଉଁ ପାଞ୍ଚଟି ଜିନିଷ ଆମକୁ ଜୀବନରେ କେବଳ ଥରେ ମିଳିଥାଏ? ଉତ୍ତର, ମାତା, ପିତା, ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି ଠେକୁଆ 5 ମିନିଟରେ ପାଞ୍ଚଟି ଗାଜର ଖାଆନ୍ତି। 10ଟି ଠେକୁଆ 10 ମିନିଟରେ କେତେ ଗୋଟି ଗାଜର ଖାଇବେ? ମୁଁ ଏହି ପ୍ରଶ୍ନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପଚାରିଥିଲି। ପାଞ୍ଚଟି ଠେକୁଆ 5 ମିନିଟରେ ପାଞ୍ଚଟି ଗାଜର ଖାଆନ୍ତି, 10ଟି ଠେକୁଆ 10 ମିନିଟରେ କେତେ ଗୋଟି ଗାଜର ଖାଇବେ? ଉତ୍ତର, 20ଟି। କାରଣ ଗୋଟିଏ ଠେକୁଆ 5 ମିନିଟରେ ଗୋଟିଏ ଗାଜର ଖାଇଥାଏ, ତେଣୁ 10 ମିନିଟରେ ଦୁଇଟି ଗାଜର ଖାଇବ। ତେଣୁ 10ଟି ଠେକୁଆ 10 ମିନିଟରେ 10 ଗୁଣନ 2, 20ଟି ଗାଜର ଖାଇବେ। ପରବର୍ତ୍ତୀ ପ୍ରଶ୍ନ। ମନେ କରନ୍ତୁ ଆପଣ ଜଣେ ବସ୍ ଡ୍ରାଇଭର। ବସ୍ଟି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଭୁବନେଶ୍ୱର ଯାଉଛି। ଗାଡ଼ି ନମ୍ବର 6010। ରାସ୍ତାରେ 10 ଜଣ ଲୋକ ବସ୍ରେ ଚଢ଼ିଲେ ଏବଂ 5 ଜଣ ବସ୍ରୁ ଓହ୍ଲାଇଲେ। ବସ୍ଟି ଦିନ 2ଟା ବେଳେ ଭୁବନେଶ୍ୱର ପହଞ୍ଚିଲା। ତେବେ କୁହନ୍ତୁ, ବସ୍ ଡ୍ରାଇଭରର ବୟସ କେତେ ହୋଇଥିବ? ଉତ୍ତର, ବସ୍ଟି ଆପଣ ଚଳାଉଛନ୍ତି, ତେଣୁ ଆପଣଙ୍କ ବୟସ ଆପଣ କହିପାରିବେ। ପରବର୍ତ୍ତୀ ପ୍ରଶ୍ନ। ଜଣେ ବଙ୍ଗାଳୀ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକ୍ ବୋର୍ଡରେ ଲେଖିଦେଲେ 311211। ତାଙ୍କର ନାମ କଣ? ଜଣେ ବଙ୍ଗାଳୀ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକ୍ ବୋର୍ଡରେ ଲେଖିଦେଲେ 311211। ତାଙ୍କର ନାମ କଣ? ଉତ୍ତର, ଆଶା। ସେ ବଙ୍ଗାଳୀ ଥିଲେ, ତେଣୁ ସେ ହିନ୍ଦୀ କହୁଥିଲେ ଏବଂ ହିନ୍ଦୀରେ ଆ ଅକ୍ଷରଟି ଦେଖିବାକୁ 311 ଭଳି ଏବଂ ସା ଅକ୍ଷରଟି ଦେଖିବାକୁ 211 ଭଳି। ପରବର୍ତ୍ତୀ ପ୍ରଶ୍ନ। ଛଅ ଜଣ ଲୋକ ଛଅଟି ଆମ୍ବକୁ 6 ମିନିଟରେ ଖାଆନ୍ତି। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଛଅ ଜଣ ଲୋକ ଛଅଟି ଆମ୍ବକୁ 6 ମିନିଟରେ ଖାଆନ୍ତି। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।